Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CGL, ASO, OSSSC, VLW ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। When did Bhubaneswar become the capital city of Odisha? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1948 ମସିହା। 1948 ମସିହାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ତାରିଖ ପଚାରେ ନା 13 ଏପ୍ରିଲ, 13 ଏପ୍ରିଲ 1948 ମସିହାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହୋଇଥିଲା। ଏବଂ ଭୁବନେଶ୍ୱର ପୂର୍ବରୁ କ'ଣ ଥିଲା ନା କଟକ। କଟକ ଯିଏକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପୂର୍ବରୁ ଥିଲା। ଦେଖନ୍ତୁ, ତାପରେ କ'ଣ କହିଛି ନା 1936। 1936 ମସିହାରେ ତ ଆପଣମାନେ ଜାଣିଥିବେ ଯେ କି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହୋଇଥିଲା। କାହା ସହଯୋଗରେ ନା ମଧୁସୂଦନ ଦାସଙ୍କ ସହଯୋଗରେ 1936 ମସିହାରେ ଓଡ଼ିଶା ଉତ୍କଳ ପ୍ରଦେଶ ରୂପେ ଗଠନ ହୋଇଥିଲା। ତାପରେ କ'ଣ ଅଛି ନା 1940। 1940 ମସିହାରେ କ'ଣ ହୋଇଥିଲା ନା ୱିନଷ୍ଟନ୍ ଚର୍ଚିଲ୍ ଯିଏକି ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ହୋଇଥିଲେ। ଏବଂ ଅପସନ୍ ଏରେ କ'ଣ ଅଛି ନା 1945। 1945ରେ ତ ଆପଣମାନେ ଜାଣିଥିବେ, ଆମେରିକା ଯିଏକି ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା। Which of the following is the only UNESCO World Heritage Site in Odisha? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। ଦେଖନ୍ତୁ, ପ୍ରଶ୍ନଟି କହୁଛି କି which of the following is the only UNESCO World Heritage Site in Odisha? ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା ୱାର୍ଲଡରେ ଯେଉଁ ଆମର ପୃଥିବୀରେ ୟୁନେସ୍କୋ ହେରିଟେଜରେ କେତୋଟି ସ୍ଥାନ ଅଛି ନା 1154। 1154 ଭିତରୁ 897 ହେଉଛି କଲଚରାଲ ସାଇଟ୍, 218 ହେଉଛି ନ୍ୟାଚୁରାଲ ସାଇଟ୍, 39 ହେଉଛି ମିକ୍ସ ସାଇଟ୍। ମିକ୍ସ ସାଇଟ୍ ବୋଲି କଲଚରାଲ ସାଇଟ୍ ଆଉ ନ୍ୟାଚୁରାଲ ସାଇଟ୍ ମିଶିକି 39ଟି ସ୍ଥାନ ଅଛି। ଟୋଟାଲ 1154 ଭିତରୁ ଓଡ଼ିଶାର କେଉଁ ଜାଗା ଯାଇକି ୱାର୍ଲଡ ହେରିଟେଜରେ ସ୍ଥାନ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Sun Temple of Konark. ସୂର୍ଯ୍ୟ ମନ୍ଦିର, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ଭିତରେ ସ୍ଥାନ ପାଇଛି। ଦେଖନ୍ତୁ, ପରୀକ୍ଷାରେ ବି କୋଶ୍ଚିନ୍ ଆସିଯାଏ କି ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଫୁଲ୍ ଫର୍ମ ଆସିଲେ ଆପଣ କ'ଣ କହିବେ ନା United Nation Educational, Scientific and Cultural Organization. କ'ଣ କହିଲା ନା United Nation Educational, Scientific and Cultural Organization. What is Deomali about Odisha? ଦେଖନ୍ତୁ, ପ୍ରଶ୍ନଟି କହୁଛି କି what is Deomali about Odisha? Deomali ଓଡ଼ିଶାର ଏକ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, highest mountain peak. Deomali ଓଡ଼ିଶାର ଏକ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟ। କୋରାପୁଟ ଜିଲ୍ଲାରେ ଯିଏକି ଦେଓମାଳି ଅବସ୍ଥିତ ଏବଂ ଏହାର ହାଇଟ୍ ହେଉଛି 1672 ମିଟର। ଯଦି ଆପଣଙ୍କୁ ପଚରାଯାଏ ଇଣ୍ଡିଆନ୍ ହାଇଏଷ୍ଟ ପିକ୍, ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ ହେବ ନା କାଞ୍ଚନଜଙ୍ଗା, ଯିଏକି ଏହା 8568 ମିଟର। ସେମିତି ଯଦି ଆପଣଙ୍କୁ ପଚରାଯାଏ ପୃଥିବୀର, ପୃଥିବୀର ହେଲେ ମାଉଣ୍ଟ ଏଭରେଷ୍ଟ, ଯିଏକି ଏହାର ହାଇଟ୍ ହେଉଛି 20,029 foot. Ma Mangala Temple of Kakatpur in Puri district was built by. ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା Ma Mangala Temple of Kakatpur in Puri district was built by. ଦେଖନ୍ତୁ, ଯେଉଁ ମା ମଙ୍ଗଳା ଟେମ୍ପୁଲ ଅଛି ଆମର ପୁରୀ ଡିଷ୍ଟ୍ରିକ୍ଟର କାକଟପୁର ଠାରେ, ଏ ମନ୍ଦିରକୁ କିଏ ତିଆରି କରିଥିଲେ ବା ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବରାହ କେଶରୀ। ବରାହ କେଶରୀ ଯିଏକି ପୁରୀ ଜିଲ୍ଲାରେ ଅବସ୍ଥିତ ଥିବା କାକଟପୁରଠାରେ ମା ମଙ୍ଗଳା ଟେମ୍ପୁଲ ନିର୍ମାଣ କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି କ'ଣ ନା ନୃପକେଶରୀ। ନୃପକେଶରୀ କିଏ ନା କଟକ ସହର ପ୍ରତିଷ୍ଠା କରିଥିଲେ ଯିଏକି 10th ସେଞ୍ଚୁରୀରେ ନୃପକେଶରୀ। ଦେଖନ୍ତୁ, ଅପସନ୍ ସିରେ ଅଛି କ'ଣ ନା ମର୍କଟ କେଶରୀ। ମର୍କଟ କେଶରୀ କିଏ ନା ମର୍କଟ କେଶରୀ ହେଉଛନ୍ତି ଜଣେ ଡାଇନାଷ୍ଟିର ରାଜା। ଏବଂ ଅପସନ୍ ଡିରେ ଅଛି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ କ'ଣ ନା ଇଷ୍ଟର୍ଣ୍ଣ ଗଙ୍ଗର ଡାଇନାଷ୍ଟି, ଯିଏକି ଜଣେ ରାଜା। Who among the following was the first Odia to become Supreme Court judge? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was the first Odia to become Supreme Court judge? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଯିଏକି ପ୍ରଥମ ଓଡ଼ିଆ ବିଚାରପତି ଭାବେ ସୁପ୍ରିମକୋର୍ଟରେ କାର୍ଯ୍ୟ କରିଥିଲେ। ତେବେ ଚାଲନ୍ତୁ, ରଙ୍ଗନାଥ ମିଶ୍ରଙ୍କ ବିଷୟରେ କିଛି ଜାଣିନେବା। ରଙ୍ଗନାଥ ମିଶ୍ର ଯିଏକି ଜନ୍ମଗ୍ରହଣ କରିଥିଲେ 1926 ମସିହା 25 ମାର୍ଚ୍ଚରେ ବଣାପୁରଠାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 2012 13 ସେପ୍ଟେମ୍ବର ଭୁବନେଶ୍ୱରଠାରେ। ଏବଂ ରଙ୍ଗନାଥ ମିଶ୍ର 25 ସେପ୍ଟେମ୍ବର 1990ରୁ 24 ନଭେମ୍ବର 1991 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। Who was the first Chief Justice of Odisha High Court? ଦେଖନ୍ତୁ, ପ୍ରଶ୍ନଟି କହୁଛି କି who was the first Chief Justice of Odisha High Court. Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଷ୍ଟିସ୍ ବୀରକିଶୋର ରାୟ। ଜଷ୍ଟିସ୍ ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ଦେଖନ୍ତୁ, ଜଷ୍ଟିସ୍ ବୀରକିଶୋର ରାୟ ଯିଏକି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି ଥିଲେ, ଯିଏକି 1948 ମସିହା ଜୁଲାଇ 26 ତାରିଖରେ ସେ ଏହି ପଦବୀରେ ନିଯୁକ୍ତି ହୋଇ 30 ଅକ୍ଟୋବର 1951 ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ପୂର୍ବରୁ ସେ ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ ଜେନେରାଲ ଓ ପଟଣା ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ଜଷ୍ଟିସ୍ ବୀରକିଶୋର ରାୟଙ୍କର ମୃତ୍ୟୁ କେବେ ହୋଇଥିଲା ନା 26 ଜୁଲାଇ 1958। 26 ଜୁଲାଇ 1958ରେ ଜଷ୍ଟିସ୍ ବୀରକିଶୋର ରାୟଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଦାୟିତ୍ୱ ଗ୍ରହଣ କରିଥିଲେ 26 ଜୁଲାଇ 1948ରୁ 30 ଅକ୍ଟୋବର 1951 ପର୍ଯ୍ୟନ୍ତ। Which of the following is considered to be first port in Odisha? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା which of the following is considered to be first port in Odisha? ଓଡ଼ିଶାର ପ୍ରଥମ କେଉଁ ବନ୍ଦର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାରାଦୀପ। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ପ୍ରଥମ ବନ୍ଦର, ଯିଏକି 12 ମାର୍ଚ୍ଚ 1966ରେ ପାରାଦୀପ ଟ୍ରଷ୍ଟ ଏହାକୁ ଅପରେଟ୍ କରେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ପାରାଦୀପ ପୋର୍ଟ କେଉଁ ଜିଲ୍ଲାରେ ଅବସ୍ଥିତ ନା ଜଗତସିଂହପୁର। ପାରାଦୀପ ବନ୍ଦର ଯିଏକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ଅପସନ୍ ଏରେ ଅଛି ଧାମରା ପୋର୍ଟ। ଧାମରା ପୋର୍ଟ ଯିଏକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏବଂ ଧାମରା ପୋର୍ଟ ଆଦାନୀ ପୋର୍ଟ ନାମରେ ଜଣାଶୁଣା। ଦେଖନ୍ତୁ, ଅପସନ୍ ବିରେ ଅଛି କୀର୍ତ୍ତନିଆ। କୀର୍ତ୍ତନିଆ ପୋର୍ଟ ଯିଏକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଅପସନ୍ ସିରେ ଅଛି ଚାନ୍ଦବାଲି। ଚାନ୍ଦବାଲି ପୋର୍ଟ ଯିଏକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। Who among the following is responsible for the effective implementation of Sarva Shiksha Abhiyan in Odisha? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following is responsible for the effective implementation of Sarva Shiksha Abhiyan in Odisha? ଓଡ଼ିଶାରେ ଯେଉଁ ଆପଣମାନେ ଜାଣିଥିବେ ସର୍ବଶିକ୍ଷା ଅଭିଯାନ ଅଛି, ଏହି ସର୍ବଶିକ୍ଷା ଅଭିଯାନକୁ କିଏ ଇମ୍ପ୍ଲିମେଣ୍ଟେସନ୍ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓପେପା। ଓପେପା ଯିଏକି ଓଡ଼ିଶାରେ ଯେଉଁ ସର୍ବଶିକ୍ଷା ଅଭିଯାନ ଅଛି ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରେ ଏବଂ ଓପେପା 1998 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଦେଖନ୍ତୁ, ବହୁତ ଟାଇମ୍ ଏହାର ଫୁଲ୍ ଫର୍ମ ପଚାରିଦିଏ। କାହାର ନା ଓପେପାର। ଓପେପାର ଫୁଲ୍ ଫର୍ମ କ'ଣ ହେବ ନା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟି। କ'ଣ ନା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟି। ଦେଖନ୍ତୁ, ଅପସନ୍ ଏରେ ଅଛି DEE। DEEର ଫୁଲ୍ ଫର୍ମ କ'ଣ ନା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। କ'ଣ ନା Director of Elementary Education. Option ବିରେ ଅଛି ଓସ୍ତା। ଓସ୍ତାର ଫୁଲ୍ ଫର୍ମ କ'ଣ ହେବ ନା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍। କ'ଣ ନା ଓଡ଼ିଶା Secondary School Teacher Association. Option ସିରେ ଅଛି ଓପେପା। ଓପେପାର କ'ଣ ହେବ ନା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମିଂ ଅଥରିଟି। ଦେଖନ୍ତୁ, ଅପସନ୍ ଡିରେ କ'ଣ ଅଛି ନା DHE। DHEର କ'ଣ ହେବ ନା ଡିପାର୍ଟମେଣ୍ଟ ଅଫ୍ ବିଗର ଏଜୁକେସନ୍। DHEର କ'ଣ ନା ଡିପାର୍ଟମେଣ୍ଟ ଅଫ୍ ବିଗର ଏଜୁକେସନ୍। ଏଇ ଫୁଲ୍ ଫର୍ମକୁ ଆପଣ ମନେ ରଖନ୍ତୁ, କାହିଁକି ନା ଏକ୍ଜାମରେ ବହୁତ ଥର ଆସିଥାଏ। Who among the following is popularly known as the Grand Old Man of Odisha? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following is popularly known as the Grand Old Man of Odisha? ଓଡ଼ିଶାର ପ୍ରଥମ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଓଡ଼ିଶାର ପ୍ରଥମ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ ଜଣାଶୁଣା। ଦେଖନ୍ତୁ, ମଧୁସୂଦନ ଦାସ ଯିଏକି 28 ଏପ୍ରିଲ 1848ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 4 ଫେବୃଆରୀ 1934ରେ କଟକଠାରେ। ମଧୁସୂଦନ ଦାସ ଯିଏକି 28 ଏପ୍ରିଲ 1948ରୁ 4 ଫେବୃଆରୀ 1934 ପର୍ଯ୍ୟନ୍ତ ଜଣେ ଭାରତୀୟ ଓକିଲ ତଥା ସାମାଜିକ ସଂସ୍କାରକ ଥିଲେ। ମଧୁସୂଦନ ଦାସ ଯିଏକି ଉତ୍କଳ ଗୌରବ ନାମରେ ଜଣାଶୁଣା ଏବଂ ମଧୁସୂଦନ ଦାସ ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଗୋପବନ୍ଧୁ ଦାସ, ଉତ୍କଳର ମଣି ଯିଏକି ଗୋପବନ୍ଧୁ ଦାସ ଆପଣମାନେ ଜାଣିଥିବେ। ଅପସନ୍ ବିରେ ଅଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ବ୍ୟାସକବି ଉପାଧିରେ ସମ୍ମାନିତ କରାଯାଇଥିଲା। ଦେଖନ୍ତୁ, ଅପସନ୍ ଡିରେ କ'ଣ ଅଛି ନା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଯିଏକି ଉତ୍କଳ ଦୀପିକାର ପ୍ରକାଶକ। Odisha State Maritime Museum is located at? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା Odisha State Maritime Museum is located at? Odisha ଷ୍ଟେଟ୍ର କେଉଁଠାରେ ଯିଏକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଟକ। ଓଡ଼ିଶାର କଟକଠାରେ ଯିଏକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।